ସମସ୍ତେ ଶୋଇସାରିବା ପରେ ଜଣେ ଦୁର୍ବୃତ୍ତ ପୂର୍ବ ଆକ୍ରୋଶକୁ ନେଇ ନିଆଁ ଲଗାଇ ଦେଇଥିଲେ। ଏଥିରେ ଏକ ବଖରା ଗୃହ ସମେତ ଗୋଟିଏ ମୋଟରସାଇକେଲ, ଧାନ ପିଟା ମେସିନ୍, ପାଣି ମଟର ଏବଂ ଘରର ଅନେକଗୁଡ଼ିଏ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନସ୍ଥ ଆପଣ୍ଡା ଗ୍ରାମରେ। ଆଗରପଡ଼ାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ପୂର୍ବ ଆକ୍ରୋଶ ରଖି ଗ୍ରାମର ସୁନ୍ଦରମଣି ଦାସ ନାମକ ଯୁବକ ଏହି କାଣ୍ଡ କରିଥିବା ନେଇ ବନ୍ତ ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପରିଚୟ ନାଁ ଦୟାନିଧି ନାୟକ, ଘର ଆପଣ୍ଡା। ଆଉ ଆମ ଘରଟା ପୋଡ଼ି ଦେଇଛନ୍ତି ସୁନ୍ଦରମଣି ଦାସ। ଆଉ କ'ଣ ପାଇଁ ପୋଡ଼ିଲେ ସେଇଟା ମୁଁ କିଛି କହିପାରିବିନି, କ'ଣ ପାଇଁ ପୋଡ଼ିଲା। ସିଏ ମୋତେ କାଲି ଯାଇ କହିଲା ଯେ ଏମିତି ମୋ ଗୋଡ଼ ଧରିଲା, ଗୋଡ଼ ଧରିକି କହିଲା ମୋର ଯାହା ହେଇଛି ଦୋଷ ଦୋଷ କ୍ଷମା କରିଦେବ, ଭୁଲ ହେଇଛି। ମୁଁ କ'ଣ ପାଇଁ ଭୁଲ ହେଇଛି, କ'ଣ କରୁଛୁ, ଭୁଲଟା କ'ଣ କରୁଛୁ? କହିଲା ତୁ କାଲି ହେଲେ ଯେବେ ଜାଣିବୁନି କି। ମୁଁ କ'ଣ ହେଇଛି ନହେଲେ କହୁନୁ। କହିଲା ସେ ହେଲା ପରେ ଜାଣିବୁ। ଦେଖିଲା ରାତି 2ଟା ବେଳେ ଦେଖିଲା ବେଳକୁ ତ ଏଇଆ ଘର ପୋଡ଼ିଯାଇଛି। ହଁ, 4ରୁ 5 ଲକ୍ଷ ଟଙ୍କା ନଷ୍ଟ ହେଇଯାଇଛି। ଟୁ ହ୍ୱିଲର୍ ଗୋଟେ ଥିଲା, ଥ୍ରେସର ମେସିନ୍ ଅଛି, ଆଉ ପାଣି ମଟର ଗୋଟେ ଅଛି, ଫ୍ୟାନ୍ ଅଛି, 5-7 ବସ୍ତା ସାର ଥିଲା, ବ୍ୟାଟ୍ 20ଟା ମାତ୍ର ଥିଲା, ଆଉ ପଲଙ୍କ 2ଟା ଥିଲା। ନା, ସେମିତି କିଛି ମୋତେ କିଛି କହିନି କି ଆମକୁ କିଛି ଜଣେଇନି। ତାପରେ ହଠାତ୍ ଏଇ କାମ କଲା, ଆଉ ତ କିଛି ଜାଣିନୁ ଆମେ, ଆଉ କହିମୁ କ'ଣ ଏତେ। ଦୁଇଟା ଦମକଳ ଆସିଥିଲା, ପୋଲିସ ଭ୍ୟାନ୍ ଆସିଥିଲା, ଗାଁ ସାରା ଲୋକ ବି ରୁଣ୍ଡ ହେଇଥିଲେ। ସେଇଟା ତ ସିଏ କହିପାରିବ, ଆମେ କ'ଣ କହିବୁ। ସେ ପିଲା କ'ଣ ତାଙ୍କ ପାଟି ମନା କଲେ, ସେ ମୋ ଘରେ ବସିକି ସେଠି ଖିଆପିଆ କରୁଥିଲେ ବୋଲି କହିଲେ, ଏଇ ଘରେ ତୁମେ ଖିଆପିଆ କରୁଛ, ଏଇଠି ତୁମେ ଆଖଡ଼ା କରୁଛ, ତୁମକୁ ଏଇଟା ଏଇ ଘରଟା ରହିଲେ ସିନା ହେବ, ଏଇଆ କହିକି ସେ ଘରଟା ପୋଡ଼ିଦେଲା। ଆଉ
ସୋର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିନ ସେବା ପକ୍ଷ ଅବସରରେ ସୋର ପୌରପାଳିକା ଅଧ୍ୟକ୍ଷ ମାଧବ ଧଡାଙ୍କ ନେତୃତ୍ୱରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ରାକେଶ ମଲ୍ଲିକ, ଉପାଧ୍ୟକ୍ଷା ସସ୍ମିତା ଦାସଙ୍କ ସହ ବହୁ ବିଜେପି ନେତା ଓ କର୍ମୀମାନେ ସୋର ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ମୋଦିଙ୍କ ସୁଶାସନକୁ ଲୋକମାନଙ୍କୁ ଜଣାଇବା ସହ ମୋଦିଙ୍କ ଦୀର୍ଘାୟୁ କାମନା କରିଥିଲେ।
ମାଧବ ଧଡ଼ା, ଅଧ୍ୟକ୍ଷ, ସୋର ପୌରପାଳିକା। ଆଜି ସୋର ପୌରପାଳିକା ତରଫରୁ, ନଗର ବିଜେପି ତରଫରୁ ଆଜି ସୋର ହସ୍ପିଟାଲରେ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମର କାମନା ରହୁଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 73ତମ ପଦାର୍ପଣ କରିଛନ୍ତି ବୟସରେ ଏବଂ ଏହା ଆମର ସମସ୍ତଙ୍କର କାମନା ରହୁଛି ସେ ନିରୋଗ ଏବଂ ଦୀର୍ଘ ଜୀବନଯାପନ କରନ୍ତୁ ଏବଂ ତାଙ୍କର ଯେଉଁ ସେବା, ଭାରତବର୍ଷ ପାଇଁ ଯେଉଁ ସେବା ଏ ନିରନ୍ତର ଭାବେ ଯୋଗାଇ ଚାଲନ୍ତୁ। ଏ ଆମର ଆଜି କାମନା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା, ମୋଦିଜୀଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ ଯେ ଭାରତବର୍ଷକୁ ସେବା କରିବାର, ପୁଣି ଭାରତବର୍ଷକୁ ଯଶସ୍ୱୀ କରିବାର ସେ ଆଗେଇ ଆସନ୍ତୁ।
ରାକେଶ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ଉପସଭାପତି। ଆଜ୍ଞା ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଭାରତକୁ ଉନ୍ନତିର ଶିଖର ସୋପାନରେ ପହଞ୍ଚାଇବାର ଚେଷ୍ଟା ରଖିଛନ୍ତି। ସ୍ୱାଧୀନତାର ଅମୃତ କାଳରେ ଭାରତ ଆଜି ଚନ୍ଦ୍ରପୃଷ୍ଠରେ ପ୍ରଥମ ରାଷ୍ଟ୍ର ହିସାବରେ ସାଉଥ ପୋଲରେ ପାଦ ଦେଇଛି ଏବଂ G20 ଯେଉଁ ସଫଳତାର ସହ ପୂର୍ଣ୍ଣ ହେଲା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛନ୍ତି। ତାଙ୍କର 73ତମ ଜନ୍ମଦିନର ଅବସରରେ ତାଙ୍କ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2, 15 ଦିନ ଧରି ଭାରତୀୟ ଜନତା ପାର୍ଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଛି। ଏହାର ଆମେ 2ଟି ରକ୍ତଦାନ ଶିବିର କରୁଛୁ ଏବଂ ବୃକ୍ଷରୋପଣ ମଧ୍ୟ ହୋଇଛି, ସ୍ୱଚ୍ଛତା ସ୍ୱଚ୍ଛ ଭାରତ ହେଇଛି। ଆଜି ଏବଂ କାଲି 2 ଦିନ ଧରି ରୋଗୀମାନଙ୍କୁ ସହାୟତା ପ୍ରଦାନ, ଫଳ ବଣ୍ଟନ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ପାଇଁ ଭାରତୀୟ ଜନତା ପାର୍ଟି ସ୍ଥିର କରିଛି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ରଖିଛି।
ସସ୍ମିତା ଦାସ, ଉପାଧ୍ୟକ୍ଷା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 73ତମ ଜନ୍ମଦିବସରେ ତାଙ୍କୁ ଦୀର୍ଘାୟୁ କରିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ସୋର ମ୍ୟୁନିସିପାଲିଟିରେ ହସ୍ପିଟାଲରେ ଫଳ ବଣ୍ଟନ, କାଲି ବାହାନଗାରେ ବି ହେବ। ଏଇ କାର୍ଯ୍ୟକ୍ରମ 15 ଦିନ ଧରି ଲାଗି ରହିବ। ଏକ ପକ୍ଷରେ ଏଇ କାର୍ଯ୍ୟକ୍ରମ ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି।
ସୋର ପୌରାଞ୍ଚଳ କୋର୍ଟ ଛକ ନିକଟରେ ଥିବା ଏକ ଗ୍ରାହକ ସେବା କେନ୍ଦ୍ରରେ ଗ୍ରାହକଙ୍କୁ ଠକେଇ। କ୍ଷୀରକୋଣା ଗ୍ରାମର ଶୁଭମ ବିଶ୍ୱାଳ ସୋର କୋର୍ଟ ଛକ ନିକଟରେ ଏକ ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲା ବେଳେ ସକାଳେ କମରପୁର ଗ୍ରାମର ତୋଫାନ ଦାସ 4000 ଟଙ୍କା ଡିପୋଜିଟ୍ କରିବାକୁ ଆସିଥିଲେ।
ସେବାକେନ୍ଦ୍ର ମାଲିକ ରସିଦ ନ ଦେବାରୁ ତାଙ୍କର ସନ୍ଦେହ ହେବାରୁ ସେ ମିନି ଷ୍ଟେଟମେଣ୍ଟ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ଲିଷ୍ଟ ବାହାର କରିବାରୁ ସେଥିରେ ଡିପୋଜିଟ୍ ବଦଳରେ 10,000 ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇ ଶୁଭମକୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସୋର ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୁଭମକୁ ଥାନାକୁ ଆଣିଥିଲା। ଏ ବାବଦରେ ତୁଫାନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।